ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। 61ରୁ 68କୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। 7 ଆକ୍ରାନ୍ତଙ୍କର ଚାଲିଛି travel history tracing. Badachana ASI Deepak Kumar Jena suspend. Corona କଟକଣାକୁ ଉଲ୍ଲଂଘନ କରି ପରିବାର ସହ ଯାଇଥିଲେ ଶ୍ରୀମନ୍ଦିର। ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପୋଲିସ ଡିଜି। ଆଜିଠୁ ଅଣପ୍ରଭାବିତ ଅଞ୍ଚଳରେ ଲକଡାଉନ କୋହଳ। ରାଜ୍ୟରେ ସରକାରୀ ଅଫିସରେ ଯୋଗଦେବେ କର୍ମଚାରୀ। କରୋନା ପଜିଟିଭ ଚିହ୍ନଟ ଜିଲ୍ଲାରେ ରୋଷ୍ଟର ଭିତରେ ଆସିବେ 33% କର୍ମଚାରୀ। ରେଡ୍ ଜୋନ୍ ପାଇଁ କୋହଳ ହେବ ନାହିଁ କଟକଣା। ଗଞ୍ଜାମରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି 4 ମୃତ, 8 ଆହତ। ସମସ୍ତ ମୃତାହତ ସ୍ଥାନୀୟ ତିହିଡ଼ି ଗାଁର।